ଡାଲି ଯୋଗାଣରେ ବିଳମ୍ବ ଅଭିଯୋଗ, ଧର୍ମଶାଳା ବ୍ଲକ ସମ୍ମୁଖରେ ବି.ଜେ.ପି. ତରଫରୁ ଧାରଣା। ସାରା ଦେଶରେ କରୋନା ପ୍ରଭାବରେ ଲୋକେ ଭୟଭୀତରେ ରହୁଥିବା ବେଳେ ଏପଟେ ସମସ୍ତ ସରକାରୀ ସୁବିଧା ପିଡିଏସ୍ ହିତାଧିକାରୀଙ୍କୁ ଯୋଗାଇବାକୁ ସରକାର ବିଭିନ୍ନ ପ୍ରକାର ଉଦ୍ୟମ ଚଳାଇଛନ୍ତି। ତେବେ କିନ୍ତୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ଦେଖାଦେଇଛି ଏହାର ଅନନ୍ୟ ରୂପ। ପିଡିଏସ୍ ଯୋଗାଣରେ ଡାଲି ଧର୍ମଶାଳା ବ୍ଲକରେ ମିଳିନଥିବା ନେଇ ଗତକାଲି ଧର୍ମଶାଳା ବ୍ଲକ ସମ୍ମୁଖରେ ବି.ଜେ.ପି. ତରଫରୁ ଧାରଣା ଦିଆଯାଇଥିଲା। ତେବେ ଏନେଇ ଜିଲ୍ଲା ବି.ଜେ.ପି. ସାଧାରଣ ସମ୍ପାଦକ ସର୍ବେଶ୍ୱର ବେହୁରାଙ୍କ ନେତୃତ୍ୱରେ ରଘୁନାଥ ବେହେରା, ସୁଶାନ୍ତ ବେହେରା, ରାଜେନ୍ଦ୍ର ବରାଳ, ଅଶୋକ ମହାନ୍ତି ଆଦି ଅନେକ କର୍ମୀ ମଧ୍ୟ ସାମିଲ ହୋଇଥିଲେ। ଯାଜପୁରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।
ପରିଚୟ ଦିଅନ୍ତୁ।
ସର୍ବେଶ୍ୱର ବେହୁରା, ଜିଲ୍ଲା ସାଧାରଣ ସମ୍ପାଦକ, ଯାଜପୁର। ଦେଖନ୍ତୁ ଆଜ୍ଞା, ଦେଶରେ ଲକଡାଉନ୍ ପାଇଁ ଭାରତବର୍ଷର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାର୍ଚ୍ଚ ମାସ 30 ତାରିଖରେ ଘୋଷଣା କରିଥିଲେ ପ୍ରତି ଗରିବ ପରିବାରକୁ 3 କେଜି ଡାଲି ଯୋଗାଣ ନିମନ୍ତେ। କିନ୍ତୁ ରାଜ୍ୟ ସରକାର ଏପ୍ରିଲ 11 ତାରିଖରେ କହିଲେ ଯେ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଡାଲି ଯୋଗାଣ ନିମନ୍ତେ 28 ତାରିଖ ମଧ୍ୟରେ ତା'ର ଡିଷ୍ଟ୍ରିବ୍ୟୁସନ୍ ସାରିବା ପାଇଁ। କିନ୍ତୁ ରାଜ୍ୟରେ ଅଲଗା ଜିଲ୍ଲାରେ ଏବଂ ବ୍ଲକରେ ଡାଲି ଯୋଗାଣ ପ୍ରକ୍ରିୟା ଶେଷ ହୋଇଯାଇଥିବା ବେଳେ, କିଛି ବ୍ଲକରେ ମଧ୍ୟ ଯୋଗାଣ ପ୍ରକ୍ରିୟା ଚାଲିଥିବା ବେଳେ ଧର୍ମଶାଳା ବ୍ଲକ ବ୍ୟତିକ୍ରମ ଦେଖାଦେଇଛି ଏବଂ ଏହି ଡାଲିକୁ ପ୍ରଥମେ ହଡ଼ପ କରିବା ପାଇଁ ଏବଂ ଅପମିଶ୍ରଣ କରି ଦୁର୍ନୀତି କରିବା ପାଇଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏ ଡାଲିକୁ ନ ଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ତା ପ୍ରତିବାଦରେ ଆମର ଏହି ଗଣଧାରଣା ଆଜି ଅନୁଷ୍ଠିତ ହୋଇଛି। ଆପଣ ଦେଖିବେ ଯେ ଏଠି ଅନେକ ଯୋଗ୍ୟ ହିତାଧିକାରୀ ଚାଉଳ ପାଉନାହାନ୍ତି, ରାସନ ପାଉନାହାନ୍ତି ଏବଂ ପ୍ରତି ପରିବାର ପିଛା 5 ଜଣ ଥିଲେ 3 ଜଣଙ୍କୁ ଦିଆଯାଉଛି, 2 ଜଣଙ୍କର କାଟି ଦିଆଯାଉଛି। କ'ଣ ନା ଆଧାର ଲିଙ୍କ ବଳ ଆଳରେ କାଟି ଦିଆଯାଉଛି ଏବଂ ଏଭଳି ଘଟଣା ସର୍ବଦିନ ଦେଖିବାକୁ ମିଳୁଛି। ଏଠି ଏନ୍ଆର୍ଇଜିଏସ୍ରେ ଯେଉଁ ବାହାବା ନେବା କଥା ଚିନ୍ତା କରାଯାଉଛି ବା କହୁଛନ୍ତି, ତା ମଧ୍ୟ ଭୁଲ। ଏଠି ମେସିନ୍ ଦ୍ୱାରା କାମ କରାଯାଉଛି। ଏଠି ଲେବର କାମ କରୁନାହାନ୍ତି। ଶ୍ରମିକମାନେ ଘରେ ବସିଥିବା ବେଳେ ମେସିନ୍ ସାହାଯ୍ୟରେ କାମ କରିକିରି ଏ ଯେଉଁ ଲୁଟ୍ କରିବାରେ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଏ ନେଇ ମୁଁ ଆଜି ଆପଣଙ୍କ ସମ୍ମୁଖରେ କହିବାକୁ ରଖୁଛି, କହି ରଖୁଛି, ଜୁନ୍ ମାସରେ ଆପଣ ଦେଖିବେ ଧର୍ମଶାଳା ବ୍ଲକ ରାଜ୍ୟରେ ଏକ ଦୁର୍ନୀତିଗ୍ରସ୍ତ ବ୍ଲକରେ ପରିଣତ ହୋଇଥିବ ଏବଂ ରାଜ୍ୟରେ ଏକ ଶୀର୍ଷସ୍ଥାନ ମଣ୍ଡିତ କରିଥିବ, ଏଥିରେ ଦ୍ୱିମତ ନାହିଁ। ଆଜ୍ଞା ଦେଖନ୍ତୁ, ଗରିବଙ୍କ ମାନଙ୍କ ସେବା ଜାରି ରହିବ ଏବଂ ଏ ଗରିବଙ୍କ ସେବା କରିବାରେ ଯଦି କୌଣସି ଦିନ ମୋତେ ଜେଲ୍ ଯିବାକୁ ପଡ଼େ, ମୁଁ ଆଗରୁ କହିଥିଲି, ଆଜି ବି ମଧ୍ୟ ଆପଣଙ୍କ ମାଧ୍ୟମରେ କହୁଛି, ମୁଁ ଜେଲ୍ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି। ତେଣୁ ମୁଁ ଗରିବଙ୍କ ସ୍ୱାର୍ଥ ଯଦି କୌଣସି ଜାଗାରେ ହାନି କରାଯାଏ ବା ଶୋଷଣ କରାଯାଏ, ତା ବିରୁଦ୍ଧରେ ମୁଁ ସେଦିନ କହୁଥିଲି, ଆଜି କହୁଛି, ଆସନ୍ତା ଦିନମାନଙ୍କରେ ମଧ୍ୟ ମୁହଁ ଖୋଲିକିରି କହିବି ଏବଂ ଆନ୍ଦୋଳନକୁ ମଧ୍ୟ ଓହ୍ଲେଇବି।
ଧନ୍ୟବାଦ ସାର୍। ଆପଣ କ'ଣ ପ୍ରତିଶ୍ରୁତି ଦେବେ ଫେରେ ଧାରଣାରୁ ଉଠିବା ପାଇଁ, ନା ପୁଣି ଧାରଣାରୁ ଉଠିବେ ନା ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା କରିବେ, କ'ଣ ତାପରେ ଆପଣ କିଛି କହିପାରିବେନି?